ବାପା, ମୋ ପୁଅ, ମୋ ବଡ଼ ପୁଅ, ମୋ ବୋଉ, ମୋ ନାତି ନାତନକୁ ଧରି ମୁଁ ଥିଲେ। ମୁଁ ବିଧବା ମା। ମା, ମୋ ପୁଅକୁ ମୁଁ ଛାଡ଼ିଲି ଯେ ମୁଁ କିପରି ଏଇ ମୋ ଦିଟା ବୋଉଟେ, ମୋ ଚାରିଟା ନାତି ନାତନଟେ, ମୁଁ କିପରି ଏଇ ବଞ୍ଚିବି? ଆଜି ଦାଦନ ଖଟିବାକୁ ଗଲେ ଆଉ ମୋ ପୁଅ ଭଲ ଲୋକ ଯାଇ ଏବେ ମଡ଼ ହେଇ ଆସୁଛି। ମୁଁ କିପରି ଏଇ ମୋ ନାତି ନାତନଟେ, ମୋ ପୁଅ ବୋଉଟେ ମୁଁ ଚାଲିଲି ଯେ ମୁଁ ବୋଉକୁ ଧରି, ମୁଁ ଏ ପିଲାମାନଙ୍କୁ ଧରି, ମୁଁ ବିଧବା ମା, ମୁଁ କିପରି ମୁଁ ବଞ୍ଚାଇବି ଧନ? ତୁମେ ସରକାର ମୋର ନ୍ୟାୟ କରିଦିଅ। ମୋ ପୁଅ ବୋଉର, ମୋ ନାତି ନାତନର ଭବିଷ୍ୟତ ଉପକାର କରିଦିଅ।
ଗ୍ରାମ, ସମସ୍ତଙ୍କୁ ନମସ୍କାର। ଗ୍ରାମ କୁଟାସି, ଥାନା କୁଟାସି, ପଞ୍ଚାୟତ କୁଟାସି ଆଉ ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା।
ମୃତ ପରିବାର, ମୃତ ବ୍ୟକ୍ତିଙ୍କର କ'ଣ ଲାଗିବ?
ଆମ ଭାଇ ଦାଦାର ପୁଅ ହେବେ। କିନ୍ତୁ ସେମାନେ ତ ଦୀର୍ଘ 10-12 ବର୍ଷ ହେଲା ସେମାନେ ଦାଦନ ଖଟିବାକୁ ବାହାରେ ରହୁଥିଲେ। 20 ମସିହାରେ ମଧ୍ୟ ସେମାନେ ରହୁଥିଲେ ସେଠି। ଆଉ ସେତେବେଳକୁ ସେମାନଙ୍କୁ ଯେଉଁ କରୋନା ବାହାରିଥିଲା, ସେମାନଙ୍କୁ ଅନ୍ୟ ଜାଗାରେ ବି ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଜି ସେମାନେ ତ ଚାରିଟା ଛୁଆ ତାଙ୍କର, ଗରିବ ଲୋକ। ତାଙ୍କ ଘର ମଧ୍ୟ ଆପଣମାନେ ଦେଖୁଛନ୍ତି, ଘର ବି ପୂର୍ଣ୍ଣତା ହେଇନି। ଆମ ଗାଁବାଲା ହେଲେ ବି ସେମାନଙ୍କ ପାଇଁ ଆମେ ଅନୁରୋଧ କରୁଛୁ ଯେ ସରକାର କୌଣସି ସାହାଯ୍ୟ ଟିକେ କଲେ ସେମାନଙ୍କର ଉପକୃତ ହେବ। ଛୋଟ ଛୋଟ ପିଲାମାନେ କେତେ ସେମାନେ ଦାଦନ ଖଟିକି ବାହାରେ ବହୁତ ଦିନ ସେମାନେ ଥିଲେ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସେ ପରିବାରକୁ କିଛି ସାହାଯ୍ୟ କଲେ ସେମାନେ ଉପକୃତ ହେବେ।